ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ କହିବେ, ଏ ଘର ମୁଁ ଜାଣିଛି ଠିକ୍ସେ ବିକ୍ରି ହେଇପାରିନି, ଆଉ ମୁଁ ସେଇଥିପାଇଁ ଏ ଘର କିଣିବାକୁ ଆସିଛି। ଏକ ଗୁଣା ନୁହଁ, ଦୁଇ ଗୁଣା ନୁହଁ, ତିନି ତିନି ଗୁଣା ମୁଁ ଦେବି। ତାପରେ ରୁହି ତାଙ୍କର ଲୋଭ ଆସିବ, କହିବେ ନା ନା, ହେବନି। ତାପରେ ରାମ କହିବେ, ଚାରି ଗୁଣା ଦେବି। ତାପରେ କାମିନୀ କହିବେ, ମୁଁ କିନ୍ତୁ ଏ ଘର ବିକିବାକୁ ଚାହୁଁନି, ତୁମେ କ'ଣ ବୁଝିପାରୁନ? ତୁମେ ଏଠୁ ଯାଅ। ତାପରେ ସେ ରାମ ହସିବାକୁ ଲାଗିବେ। ତାପରେ ସେଠୁ ରୁହି କହିବେ, ତୁ ବୋଧେ ବୁଢ଼ୀ ଭୁଲି ଯାଉଛୁ ଏ ଘରର ମାଲିକାଣୀ କିଏ, ଏ ଘର ଆଉ ତୋର ହେଇକି ନାହିଁ, ଆଉ ତୁ ବେଶୀ ଗପୁନା, ଏଇ କଥା ତୋ ଭେଜରୁ ବୋଧେ ବାହାରି ଯାଉଛି। ଯେ भैया आप बोलिए ତ। ତାପରେ ରୁହି କହିବେ, ନା ନା, ମୁଁ ବିକିବାକୁ ଚାହୁଁନି। ତାପରେ ରାମ କହିବେ, ଓକେ, तुम्हारी मर्जी, मैं क्या करूँ। ଆଉ ସେ ଯାଏ ବାହାରିଥିବେ ଯିବା ପାଇଁ। ତାପରେ ରୁହି କହିବେ, ରୁହନ୍ତୁ ରୁହନ୍ତୁ ଟିକେ, ହଁ ହଁ, ମୁଁ ବିକିବାକୁ ଚାହୁଁଛି, ହେଲେ ମୁଁ କେମିତି ଆପଣଙ୍କ କଥାକୁ ହଠାତ୍ ବିଶ୍ୱାସ କରିଦେବି? ଆଚ୍ଛା, ମୁଁ ଆପଣଙ୍କ ID check କରିପାରିବି? ଆପଣ ସତରେ ଏତେ ଖାନଦାନୀ କି ନାହିଁ? ତାପରେ ରାମ କହିବେ, ହଁ ସିଓର। ତାପରେ ସେ ଫେସବୁକ୍ ID ଦେଖିବେ। ତାପରେ ରାମ କହିବେ, ଓଡ଼ିଶାର ନମ୍ବର ୱାନ୍ ଲୟର୍ ଯେତେବେଳେ କିଛି ପ୍ଲାନ୍ କରିକି ଆସିଛି, ସେତେବେଳେ ସେ ସବୁ କରିକି ଆସିଥିବ ନା, ଆଉ ଏମିତି କେମିତି ସେ ହାରିଯିବ? ତାପରେ ରୁହିଙ୍କର ବିଶ୍ୱାସ ହେବ। ତାପରେ ସେ ହୀରା କାଢ଼ିକି ତାଙ୍କ ଆଗରେ ଲୋଭ ବନେଇବା ପାଇଁ ଖାଲି ହାତରେ ଏକର ସେକର କରିବେ। ରୁହି ତାଙ୍କୁ ଦେଖିକି ବହୁତ ଖୁସି ହେଇଯିବେ ଆଉ ବହୁତ ଲୋଭ ଆସିବ। ତାପରେ ରାମ କହିବେ, ଏଇ ହୀରା ଦେଇକି ମୋତେ 10 ଗୁଣା ହୀରା ମୁଁ କିଣିପାରିବି, କିନ୍ତୁ ଆପଣ ଘର କିଣିବେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି, ମୁଁ ଏ ଘରେ ରହିବି, ତବ ତକ୍ ରହିବି ଯେ ପର୍ଯ୍ୟନ୍ତ ଏ ମାମଲା ତୁଟିନି। ଆଉ ସେକେଣ୍ଡ ସର୍ତ୍ତଟା ହେଉଛି କି ତମେ ମୋତେ भैया भैया मत बुलाओ, मुझे जे बुलाओ, ଓନ୍ଲି जे, ठीक है? ତାପରେ ରୁହି କହିବେ, ଓନ୍ଲି ଜେ, ठीक है ठीक है। ତାପରେ ରୁହି କହିବେ, ହଉ, ଅଗସ୍ତି ପରିବାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଯେ। ତାପରେ ସେ କ'ଣ କରିବେ କି ସେ ଯିବେ ଆଉ ରାମକୁ ଚିଲେଇକି ଡାକିବାକୁ ଲାଗିବେ, କିନ୍ତୁ ରାମ ଶୁଣିବେନି। ଚିକି ଡରିଯିବେ ଆଉ ମନେ ମନେ ଭାବୁଥିବେ, ଅକୁଡ଼ ଅଗସ୍ତି ଆଜି ଲାଗୁଛି ତାଙ୍କ ଆକ୍ଟିଂ ଯେଉଁ ନିଶାଟା ସେ ଆଜି ହିଁ ସବୁ ଶେଷ କରିଦେବେ। ଆରେ ରାମ କ'ଣ ଦରକାର ରୁହି, ମୁଁ ନେଇଯିବି ନା, ମୁଁ ନେଇଯିବି, କିଛି ରାମ ଦରକାର ନାହିଁ। ତାପରେ ରୁହି କହିବେ, I have no problem, ଯିଏ ନେଉଛି ନେଉ, ମୋତେ ମୋ ସ୍ୱାର୍ଥ ଦରକାର, ମୋତେ ମୋ କାମ ଦରକାର, କାମରେ ଯେମିତି ଏକର ସେକର ନ ହୁଏ। ତାପରେ ରାମ କହିବେ, ଇଏ କିଏ? ତାପରେ ରୁହି କହିବେ, ये नौकरानी है, ऐसे घर पे घूमते रहते हैं, इनका कोई इम्पोर्टेंट उतना नहीं है। ତାପରେ ରାମ କହିବେ, नौकरानी? ये तो महारानी जैसे लग रही है। ତାପରେ ରୁହି କହିବେ कि आप उसे मत ध्यान दीजिए, आप अपने काम पर ध्यान दीजिए, ठीक है? ଏ ଚିକି, ତାକୁ ରୁମ୍କୁ ନେଇଯା। ତାପରେ ରାମକୁ ଚିକି ରୁମ୍କୁ ନେଲା ବେଳେ ଚିକି ରାଗିକି ଜମା କଥା ହେଉନଥିବେ। ରାମ କହିବେ, ଟିକେ କଥା ତ ଶୁଣ ରା। ଚିକି କହିବେ, ଯାଅ ଯାଅ, ସେ ରୁହି ସହିତ କଥା ହୁଅ। ତାପରେ ରାମ କହିବେ, ଆରେ ରାଗୁଛ କ'ଣ ପାଇଁ? ତୁମ ରାଗ ଆଗରେ ଏତେ ରାଗ? ତାପରେ ଚିକି କହିବେ, ରାଗିବେନି କେମିତି? ତୁମର ଏସବୁ କରିବା କ'ଣ ଦରକାର ଥିଲା? ଡିଲ୍ ହେଇଥିଲା ଖାଲି ତା ବିଜନେସ୍ରେ ପାର୍ଟନରସିପ୍ କରିବ, ଆଉ ତାକୁ ଲାଇନ୍ ମାରିବାକୁ ପାର୍ଟନରସିପ୍ କରିବାକୁ ଦିଆହେଇନଥିଲା। ତାପରେ ରାମ କହିବେ, ଦରକାର ଥିଲା, କାହିଁକିନା ତୁମ ମୁହଁରେ ମୁଁ ଜେଲସ୍ ଦେଖିବାକୁ ଚାହୁଁଥିଲି। ଆଉ ତମେ କ'ଣ ମୋତେ ଏବେ ବି ଭଲ ପାଉଛ? ତମେ ମୋତେ କହିବ ନା ମୁଁ ସେ ରୁହି ସହିତ ଯାଇକି ଫ୍ଲର୍ଟ କରିବି? କହିବନି ତ? ହଉ, ମୁଁ ଯାଉଛି। ତାପରେ ଚିକି କହିବେ, ଇଂଲିଶ ମିଡ଼ିୟମ୍ ରୁହ। ତାପରେ ସେ ତାଙ୍କୁ I love you କହିବାକୁ ଯାଉଥିବେ। ତାପରେ ସେତେବେଳେ କହିବେ ରୁହି। ତାପରେ ରାମ କହିବେ, ଦେଖ, ବେକାର କଥାବାର୍ତ୍ତା କରନି, କୁହ କ'ଣ କହୁଛ। ତାପରେ ଚିକି କହିବେ, ରୁହି ଆସୁଛି। ତାପରେ ସେ ଫ୍ୟାନ୍ରେ ଗୋଟେ ଫୁଲତୋଡ଼ା ମାଗିବେ, ମାରିବେ, ସେ ଭାଙ୍ଗିଯିବ ଆଉ ଲଙ୍କାଗୁଣ୍ଡ ରୁହିଙ୍କ ଆଖିରେ ପଡ଼ିଯିବ। ତାପରେ ରୁହି କହିବେ, କିଏ ଅଛ, ମୋତେ ହେଲ୍ପ କର। ଆଉ ସେପଟେ ଚିକି ଚାଲିଯିବେ କିଚେନ୍କୁ। କାମିନୀ ହେରିକାଙ୍କୁ ସମସ୍ତଙ୍କୁ କାମ କରିବା ଦେଖି ସେ ପାଣି ନେଇକି ଆସିବେ ଆଉ ତାଙ୍କ ଜେଜେମାଆଙ୍କୁ ପାଣି ଦେବେ। ଆଉ ସମସ୍ତେ ତାଙ୍କ ଘର ପରିବାର ସାରା କାମ କରୁଥିବେ। ମାଧବୀ ବସିକି ଅଙ୍ଗୁର ଖାଉଥିବେ। ଆଉ ସେଇ ଟାଇମ୍ରେ ରୁହି ଆସିକି ପହଞ୍ଚିବେ। ତାଙ୍କର ଆଖିରେ ଲଙ୍କାଗୁଣ୍ଡ ପଡ଼ିଥିବ, ସେ କିଛି ଦେଖିପାରୁନଥିବେ, ଆଖି ତାଙ୍କର ବନ୍ଦ ଥିବ। ଆଉ ସେ ଆସିକି କହିବେ, କିଏ ଅଛ, ମୋତେ ଟିକେ ହେଲ୍ପ କର, ପାଣି ଟିକେ ଦିଅ ମୋତେ।